ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ଏମିତି ଏକ ଦିନ, ଭଗବାନ ମହାଦେବ ଆଜି ଭୂପୃଷ୍ଠକୁ ଆସିଥାନ୍ତି ତାଙ୍କ ଭକ୍ତମାନଙ୍କ ଦୁଃଖ ଦୂର କରିବା ପାଇଁ। ଦୂର ଦୂରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟିଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କ'ଣ କହୁଛନ୍ତି ଭକ୍ତମାନେ, ଆସନ୍ତୁ ଶୁଣିବା। ଆରଡ଼ିରୁ ମଳୟ ରଞ୍ଜନ ଦାସଙ୍କ report, The Republic Odisha 24 News.
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଥିଲୁ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମରେ। ତ ଦେଖିପାରୁଥିବେ, ସକାଳୁ ପହରୁ ଆଜି ଆମେ ଏଠି ଉପସ୍ଥିତ ଥିଲୁ। ଯେଉଁଭଳି ଭାବରେ ଭକ୍ତଙ୍କର ଯେଉଁଭଳି ଭାବରେ ସମାଗମ, ଭକ୍ତମାନ ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା, ତ କେଉଁଭଳି ଭାବରେ ସୁଅ ଛୁଟୁଥିଲା, ଦୂର ଦୂରାନ୍ତର ଲୋକ ମଧ୍ୟ ଏଠି ଆସିକି ପହଞ୍ଚୁଥିଲେ। ତ ଗୋଟେ ପଟରେ ଦେଖିବା, ଗୋଟେ ପଟେ ପୋଲିସ ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ଏବଂ ପୁରା ସଚେତନ ଅଛି କିଭଳି ଭାବରେ ସୁରକ୍ଷାରେ ଆସି ଭକ୍ତମାନେ ଦର୍ଶନ କରିପାରିବେ, ବାବାଙ୍କୁ ଦର୍ଶନ କରିପାରିବେ, ନିଜର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଗୋଟେ ପଟେ ପୋଲିସ ପ୍ରଶାସନ ରହିଛି, ଅନ୍ୟ ପଟରେ ଯଦି ଦେଖିବା ଜେଡ୍ସି ଟିମ୍ ମଧ୍ୟ ପ୍ରଶାସନ ରହିଛି, ଆଲର୍ଟ ରହିଛି ଏଥିପ୍ରତି। ଗୋଟେ ପଟ ସାଇଡ଼ରେ ଦେଖିବା ଯଦି ହେଲ୍ଥ ଡକ୍ଟର ମଧ୍ୟ ଆଗକୁ ସାଇଡ଼ରେ ଅଛନ୍ତି। ତ କେଉଁଠି ନା କେଉଁଠି ଯଦି ଦେଖିବାକୁ ଗଲେ ତ ରାତି ଭୋର 4ଟାରେ ଏଠି ମଧ୍ୟ ଉଠିବ ବୋଲି କୁହାଯାଉଛି। ତ ଗୋଟେ ପଟ ସାଇଡ଼ରେ ଦେଖିବା ଭକ୍ତ ମଧ୍ୟ ଅଛନ୍ତି ପାଖରେ, ସିଧାସଳଖ ଭକ୍ତମାନଙ୍କ କତିରୁ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ରହିଛି, କେତେବେଳେ ଆସିଲେଣି ଏବଂ କେଉଁ କେଉଁ ସାଇଡ଼ରୁ ଆସିଛନ୍ତି, ତ ଭକ୍ତମାନଙ୍କ କତିରୁ ପ୍ରତିକ୍ରିୟା ନେବା। ଅଛନ୍ତି ମୋ ସାଇଡ଼ରେ କିଛି ଭକ୍ତ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ କତିରୁ ପ୍ରତିକ୍ରିୟା ନେବା, କେଉଁଠୁ ଆସିଥିଲେ ଏବଂ ଏଇ ଯେଉଁ ବାବା ଆଖଣ୍ଡଳମଣିଙ୍କ ପୀଠ ଯେଉଁ ଭଦ୍ରକରେ ପ୍ରସିଦ୍ଧ, ତ ତାଙ୍କ ବିଷୟରେ କ'ଣ ରହିଛି ମହତ୍ଵ, ସେ ବିଷୟରେ ଆମେ ସିଧାସଳଖ ପଚାରି ବୁଝିବା। ତ ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ନିର୍ମାଲ୍ୟ ମହାକୁଡ଼। ମୁଁ ଆସିଛି ବାଲେଶ୍ୱର ଜାମୁଝାଡ଼ିରୁ।
କ'ଣ କହିବେ ଭାଇ, ଯୋଉ ଆସିଲେଣି କେତେବେଳେ?
ଯେ ରହିଛି ଆମର ପୁରାଣ ବର୍ଣ୍ଣିତ ହିସାବରେ ବାବା ଆରଡ଼ୀଶ୍ୱରଙ୍କ ଆଜିର ଦିନରେ ଏଇଠି ତାଙ୍କର ଆମର ପାଦ ପଡ଼ିଲେ କୋଟି ଜନ୍ମର ଫଳ ମିଳିଥାଏ। ସେଇ ପାଇଁ ମୁଁ ମୋର ପରିବାର ସପରିବାର ସହିତ, ମୋ ସ୍ତ୍ରୀ ସହିତ ଏଇଠି ଆସିଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ ଆଉ ବାବାଙ୍କର ଆଶୀର୍ବାଦ ପାଇବା ପାଇଁ।
କ'ଣ କହିବେ ଯଦି ଭକ୍ତ ଭଦ୍ରକର ଯେଉଁ ଜିଲ୍ଲା ପ୍ରଶାସନ କେଉଁଭଳି ଭାବରେ ଏଥିରେ ସୁରକ୍ଷା ଦେଉଛି ଏବଂ କ'ଣ ରହିଛି ତା ସଚେତନତା, ଆପଣ ଆସିଲେଣି ଦେଖିତେ, କ'ଣ କହିବେ ସେ ବିଷୟରେ?
ପ୍ରଶାସନ ବ୍ୟବସ୍ଥା ମୁଁ କହିବି ବହୁତ ଭଲ ଅଛି। ଆର ବର୍ଷ ବି ଆସିଥିଲି ମୁଁ, ଆର ବର୍ଷ ଅପେକ୍ଷା ଏଥର ବହୁତ ଭଲ ପ୍ରଶାସନର ବ୍ୟବସ୍ଥା ଭଲ କରିଛି। ପୋଲିସ ପ୍ରଶାସନକୁ ବି ଧନ୍ୟବାଦ, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ବହୁତ ଧନ୍ୟବାଦ ଜିଲ୍ଲା ପ୍ରଶାସନ, ତା ସହିତ ଫାୟାର ବ୍ରିଗେଡ଼ ବି ଅଛନ୍ତି। ମୁଁ ଦେଖୁଛି ଯାହା ବି ମୋଟାମୋଟି ଭାବେ ବହୁତ ଭଲ ବ୍ୟବସ୍ଥା ରହିଛି।
ଆରଡ଼ି କେତେ ଥର ଆଇଲେଣି?
ମୁଁ ପୂର୍ବ ବର୍ଷ ଆସିଥିଲି, ଏ ବର୍ଷ ଆସିଛି ପୁଣି।
ଉପବାସ କରିଛନ୍ତି?
ଅଧା ଉପାସ କରିଛି, ପୁରା ସମ୍ପୂର୍ଣ୍ଣ ଉତ୍ସବ ମୋ ସ୍ତ୍ରୀ କରିଛନ୍ତି, ୱାଇଫ୍ ଅଛନ୍ତି, ସିଏ ସମ୍ପୂର୍ଣ୍ଣ।
ସିଧାସଳଖ ଆଉ ଜଣେ ମଧ୍ୟ ଅଛନ୍ତି ଏଠି ଆମର ଭକ୍ତ, ସିଧାସଳଖ ତାଙ୍କୁ ମଧ୍ୟ ପଚାରି ବୁଝିବା। ତ ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମାନେ କାମିନୀ ଖିଲାର।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ବାଲେଶ୍ୱର ଜାମୁଝାଡ଼ିରୁ।
କ'ଣ କହିବେ, ଆଜି ଆସିଥିଲେ କେତେବେଳେ ଆଇଲେଣି ନା ମହାଦୀପ ଉଠିଲା ପରେ ଯିବେ ନା କ'ଣ କରିବେ?
ହଁ, ନା, ମହାଦେବ ଉଠିଲା ପରେ ଆମେ ଯିବୁ। ବହୁତ ଖୁସି ଲାଗୁଛି, ବହୁତ ବି ଆନନ୍ଦ ବି ଲାଗୁଛି ଆମକୁ। ଗତ ବର୍ଷ ଆମେ ଏବେ ଆସିଥିଲୁ, ମହାଦେବ ଉଠି ସାରିଲା ପରେ ଦୀପ ଆମେ ଦେଖିକି ବି ଗଲୁ। ଏଥର ବି ସେମିତି ମହାଦେବ ଉଠି ସାରିଲା ପରେ ଆମେ ଯିବୁ।
ପ୍ରଶାସନ ଏଥିପ୍ରତି ପୁରା ସଜାଗ ଅଛି ପୁରା?
ହଁ, ଠିକ୍ ଠାକ୍ ଅଛି। ବହୁତ ବି ଭଲ ଲାଗୁଛି, ବହୁତ ବି ଖୁସି ଲାଗୁଛି। ଖୁସି।
କେତେ ଥର ଆଇଲେଣି ଆରଡ଼ି?
ଆରଡ଼ି ଗତ ବର୍ଷ ଆସିଥିଲୁ, ଏ ବର୍ଷ ବି ଆସିଛୁ।
କ'ଣ ଚେଞ୍ଜେସ୍ ଲାଗୁଛି ଆରଡ଼ିରେ ଆସିଲା ପରେ?
ଏଥର ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ଏଥରକ। ଆରଥରକ ଆମେ ସେଇ ଭିତରେ ବସିକି ଦୀପ ବି ଜାଳିଥିଲି ମୁଁ ଆରଥରକ। ଏଥର ମୋର ବହୁତ କିଛି ଅନୁଭୂତି ବି ଅଛି। ଏଥର ବି କିଛି ଅନୁଭୂତି ରହିବ ମୁଁ ବି ତ ଜାଣିନି।
ବିଷୟରେ କ'ଣ ଅନୁଭୂତି କ'ଣ କରୁଛନ୍ତି ଆରଡ଼ି ବିଷୟରେ?
ଆର ବର୍ଷ ମୁଁ ଗତ ବର୍ଷ ଆସିଥିଲି, ସେଠି ପ୍ରଶାସନ ଭାଇମାନେ ମୋତେ ସେ ଭିତରେ ମୁଁ ବସିଥିଲି, ମୋତେ ବହୁତ ଥର ଉଠେଇଛନ୍ତି, କିନ୍ତୁ ଠାକୁରଙ୍କ ଆଜ୍ଞାରେ କିନ୍ତୁ ମୁଁ କେବେ ଉଠି ନଥିଲି। ସେଠି ଥିଲି, ସେଠି ବି ଜାଗର ଦୀପ ବି ମୁଁ ଜାଳିଥିଲି ସେଠି। ଏବେ ମୁଁ ମୋର ଠାକୁରଙ୍କୁ ଭକ୍ତି ଭାବରେ ଡାକିଥିଲି, ବି ଠାକୁର ମୋ ଭକ୍ତି ଭାବରେ ଶୁଣିଛନ୍ତି। ବି ଏଥର ଭାବୁଛି ସେଠି ବସିବି ବୋଲି, କ'ଣ ହବ ଦେଖାଯାଉ, ଠାକୁରଙ୍କ ଇଚ୍ଛା। କିନ୍ତୁ ସେତେବେଳେ ମୁଁ ଯେଉଁ ଦୀପ ଲଗେଇଥିଲି, ମୋ ଦୀପରୁ କିନ୍ତୁ କୁଣ୍ଡରେ, ଯେଉଁ ଯଜ୍ଞ କୁଣ୍ଡରେ ଶିଖା ହେଲେ ମୋ ଦୀପ ଶିଖାର ଲାଗିଥିଲା। ଏଥରକ ଭାବୁଛି ଭଗବାନ ଚାହିଁବେ ଯଦି ମୋର ସେମିତି ଫିରି ହବ।
ଉପବାସ କରିଛନ୍ତି ଉଠିଲା ପରେ ଖାଇବେ, ନିର୍ଜଳ ଉପବାସ।
ଆଜ୍ଞା, ପୁରା ଉପବାସ ରହିଛି। ଆଜ୍ଞା, ପୁରା ଉପବାସ ରହିଛି ମୁଁ ସକାଳ ପାଖରୁ ଆଜ୍ଞା।
ତ ସିଧାସଳଖ ଦେଖୁଥିଲେ ଯୋଉ ଇଏ ହେଉଛି ଏକ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁଭଳି ଭାବେ ଭଲ ପାଇବା, ଭାବନା ଯୋଉ ରହିଛି, ତ ସକାଳୁ ପହରୁ ଏଠି ମାନେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ପୁରାପୁରି କହିବାକୁ ଗଲେ ଏଠି ପୁରା ରାତି ତମାମ ଏଠି ପୁରା ଟୋଟାଲ ପୋଲିସ ପ୍ରଶାସନ ସଜାଗ ରହିଛି ଏଥିପ୍ରତି। ତ ଗୋଟେ ପଟେ ନା କୋଉଠି ନା କୋଉଠି ଆଉ ଗୋଟେ ପଟରେ ଏଠି ପ୍ରଶାସନ ତରଫରୁ ପୁରା ସଚେତନତାର ଅଛି ଏବଂ ବିଦ୍ୟାଳୟ ପରିଷଦରୁ କିଛି ଛାତ୍ରମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଆଉ କିଛି ଭକ୍ତମାନଙ୍କ ପଚାର ବିଷୟରେ, ସିଧା ଏଇ ମନ୍ଦିର ତାତ୍ପର୍ଯ୍ୟ କ'ଣ, ଏଇ ମନ୍ଦିର ବିଷୟରେ କିଛି ଆମେ ସିଧାସଳଖ ପଚାରି ବୁଝିବା ଏଠିକାର ନନାଙ୍କ ବିଷୟରେ। ଭଉଣୀମାନେ ମଧ୍ୟ ଅଛନ୍ତି, ସିଧା ତାଙ୍କ କତିରୁ ପ୍ରତିକ୍ରିୟା ନେବା। ତ କୋଉଠୁ ଆସିଥିଲେ, କ'ଣ କରିଥିଲେ? ଦିଦି, ଆପଣଙ୍କ ପରିଚୟଟା?
ପ୍ରୀତି।
କୋଉଠୁ ଆସିଥିଲେ?
ପତ୍ରୀ ସାହି।
ଆଜ୍ଞା?
ଧୂସୁରୀ ପତ୍ରୀ ସାହି।
କେତେବେଳୁ ଆଇଲେଣି?
ଆଇଲୁଣି 5ଟା ବେଳୁ।
କେତେବେଳୁ ଆସି 5ଟା ବସିଲେଣି? ଉପାସ କରୁଛନ୍ତି? ମହାଦୀପ ଉଠିଲା ପରେ ଆସିବେ।
ହୁଁ।
କ'ଣ କହିବେ ଆରଡ଼ି ବିଷୟରେ, କ'ଣ କହିବେ?
ଆରଡ଼ି ବିଷୟରେ, ଆରଡ଼ି ଏକ ତୀର୍ଥସ୍ଥାନ।
ଆଉ ଭଦ୍ରକ।
ଆଗରୁ କେତେଥର ଆସିଛନ୍ତି?
ଆଜ୍ଞା, ହଁ,
କେତେଥର ଆସିଛନ୍ତି? ଆଉ କିଛି ଜାଣିଛନ୍ତି ବାବାଙ୍କ ବିଷୟରେ? କଣ ଜାଣିଛନ୍ତି?
କଣ ଜାଣିନି।
ଏଠି ଯିଏ ଆସେ ସବୁ କିଛି ଭୁଲିଯାଏ, କେବଳ ସେଇ ହର ହର ମହାଦେବଙ୍କ ନାମ, ସେଇ ଆରଡ଼ି ଧାମର ନାମ ଏଠି ଆଜ୍ଞା। ତ ଆଉ କିଛି ଏଠି ନନା ମଧ୍ୟ ଅଛନ୍ତି, ସିଧାସଳଖ ଉପସ୍ଥିତ ଏଠି ଯିଏ ଭାଇମାନେ ଅଛନ୍ତି, ପୋଲିସ ପ୍ରଶାସନ ପୁରା ସଜାଗ ଅଛି ଏଥିପ୍ରତି। ତ ସିଧାସଳଖ ଆମେ ପଚାରି ବୁଝିବା ପୋଲିସ ପ୍ରଶାସନକୁ କୋଉଭଳି ଭାବରେ ଏଠି ତାର ସୁରକ୍ଷା ଦେଉଛି, କ'ଣ କରୁଛି, ତା କେଉଁଭଳି ଜିଲ୍ଲା ପ୍ରଶାସନ ଏଥିପ୍ରତି କେତେ ଦୂର ସଚେତନ ଅଛି। ସିଧାସଳଖ ଏଠି ପୋଲିସ ପ୍ରଶାସନ ଭାଇ ମଧ୍ୟ ଅଛନ୍ତି ଏବଂ ନନା ମଧ୍ୟ ଅଛନ୍ତି। ସିଧାସଳଖ ଏଠି ଜଣକ ପୂଜକଙ୍କୁ ପଚାରି ବୁଝିବା ତ ଆରଡ଼ି ଧାମ ବିଷୟରେ। ଏଠିକାର ପୂଜକ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ପାଖରେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ନନା, ଆପଣ ପରିଚୟଟା?
ଦେବେନ୍ଦ୍ର ପଣ୍ଡା।
ଏଠିକାର ପୂଜକ ଆପଣ?
ଆଜ୍ଞା।
କ'ଣ କହିବେ, ଏ ବାବାଙ୍କର ଯୋଉ ଅଲୌକିକ ଶକ୍ତି ଯୋଉ ଭକ୍ତଙ୍କୁ ଦୂର ଦୂରାନ୍ତରୁ ଟାଣି ଆଣୁଛି, ସେ ବିଷୟରେ କ'ଣ କହିବେ?
ବହୁତ ବାବାଙ୍କର ବହୁତ ହେଉଛି ଅଲୌକିକ ଶକ୍ତି ହେଉଛି। ଆପଣ ଯେମିତି ଚିହ୍ନିପାରିବେ, ଆମେ ଯଦି ବହୁତ ଠିକ୍ ଜାଣିପାରିବା ବାବା ଆଖଣ୍ଡଳମଣିଙ୍କର ମାହାତ୍ମ୍ୟ, ଆମେ ଠିକ୍ ନିଶ୍ଚିତ ଜାଣିପାରିବା।
କଣ ସ୍ୱୟଂ ଆବିର୍ଭାବ ହେଇଥିଲେ?
ହେଉଛି ଏଠି ହରଡ଼ କିଆରି ଥିଲା।
ଆଜ୍ଞା।
ବାବାଙ୍କର ହେଉଛି ହରଡ଼ କିଆରି ଥିଲା। ସମ୍ବର ସିଂ ମହାପାତ୍ର ବୋଲି ଜଣେ ହଳୁଆ ଥିଲେ, ସେ ତାଙ୍କର ହଳ ଏଠି କରୁଥିଲେ। ହଳ କରୁ କରୁ ମୋ ଆଖଣ୍ଡଳମଣିଙ୍କର ଫାଳ ବାଜିଲା, ନାଁ ଦେଲା ଆରଡ଼ି ଆଖଣ୍ଡଳମଣି। ନାଁ ହେଲା ଆରଡ଼ି ହେବାରୁ ଦିଆହେଲା ଆରଡ଼ି ଆଖଣ୍ଡଳମଣି।
ଫାଳ ବାଜିଲା ପରେ ତାପରେ କ'ଣ ସ୍ୱପ୍ନାଦେଶ ହେଲା?
ରଜାକୁ ସ୍ୱପ୍ନାଘାତ ହେଲା। ରଜାଙ୍କର ହେଲା ସେଠୁ ରାଣୀଙ୍କର ହେଲା କୁଷ୍ଠ ରୋଗ। ସେଠୁ ସେ ଚାହିଁଲେ ଯେ ରଜା ଚାହିଁଲେ ଯେ ମୁଁ ନେଇଯିବି, ମୋ ନହରକୁ ନେଇକି ପଳେଇବି। ସେଠୁ ରାଣୀ ହେଉଛି ବାବା କହିଲା, ଆରେ ମୋତେ ନେଇପାରିବୁନି, ତୁ ଯଦି ଚାହିଁବୁ ତାହେଲେ ମୋତେ ହେଉଛି ମୋ ମନ୍ଦିର କରିଦେ, ରାଣୀଙ୍କର କୋଷ୍ଠ ହେଉଛି କୁଷ୍ଠ ରୋଗ ହେଇଥିଲା, କୁଷ୍ଠ ରୋଗ ଭଲ ହେଇଯିବ। ସେଠୁ ବହୁତ କହିଲେ ନା। ସେଠୁ ଯଦି ପଚାରିଲେ, ସେ ସେଠୁ ଯାଇକି ପହଞ୍ଚିଲେ, କହିଲେ ହଉ ଠିକ୍। ଆଉ ବାବା ଯାଇକି ପହଞ୍ଚିଲେ। ସେଠୁ ସିଏ ଆସିଲେ, ରଜା ଆସିକି କହିଲେ ଦେଖନ୍ତୁ। ଆଉ ବାବା ସେଠୁ ଖୋଜିଲେ, ବାବା ଯେତେବେଳେ ଖୋଜିଲେ ଅନୁଭୂତି ଯେତେବେଳେ ହେଉଛି ଖୋଳିଲେ, ଦେଖିଲେ ମାନେ କହିଲେ ଏତେ ଯେତେ ଚେଷ୍ଟା କର, ମୋତେ ଜମା ଖୋଳିକି ପାରିବୁନୁ। କେଉଁଠି ଏତେ ମୁଣ୍ଡ ବାହାରିଲା, କେଉଁଠି କୁଣ୍ଡ ବାହାରିଲା। କହିଲେ ସେଠୁ ଲାଷ୍ଟକୁ ଫେରେ ପଳେଇଲେ। ସେଠୁ ଆସିକି କହିଲେ ମୋତେ ଗୋଟେ ବରଡ଼ା ଛତା କରିକି ଆଗେ ରଖିବୁ, ତାପରେ ରୋଗ ଭଲ ହେଇଯିବ, ମନ୍ଦିର ତିଆରି କରିଦେବ, ରୋଗ ଭଲ ହେଇଯିବ, କନିକା ରଜାଙ୍କ ହେଉଛି ରାଣୀଙ୍କ କୁଷ୍ଠ ରୋଗ ଭଲ ହେଇଯିବ।
ସେବେଠୁ ବାବାଙ୍କର ପ୍ରସିଦ୍ଧ ଏଠି।
ସେଦିନ ରହିଯିବ ବାବା ଆଖଣ୍ଡଳମଣି ବହୁତ।
କେତେବେଳକୁ ମହାଦୀପ ଉଠିବ?
4:30।
ଯୋଉ ରୂପା ଯୋଉ ଆସିଛି ବାବାଙ୍କର, ଯୋଉ ରୂପା ଜଣଣି ପାଇଁ ଯୋଉ ଆସିଛି 1 କୁଇଣ୍ଟାଲ 26 କିଲୋ ଯୋଉ ରୂପା ଦିଆ ଦାନ କରେ, ସେଇଟା କେତେବେଳେ ବାବାଙ୍କ କତିରେ ଲାଗିବ?
ସେ ଲାଗୁ ହେଲାନି, ଦେଖିଲେ ପରୀକ୍ଷା କଲେ ତାକୁ, ସେ ହେଲାନି, ସେ ଫେରେ ଫେରିଗଲା ଫେରେ।
କ'ଣ ତ୍ରୁଟି ରହିଲା ତା ଦେହରେ?
ତାର କିଛି ନାହିଁ, ଏ ଛୋଟ ହେଲା ଠାକୁର।
ସିଧାସଳଖ ଦେଖୁଥିଲେ ଏଠି ଯେଉଁଭଳି ଭାବରେ ନନା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏଇଟା ଏକ ହରଡ଼ କିଆରି ଥିଲା। ଏଇ ହରଡ଼ କିଆରିରୁ ସ୍ୱୟଂ ବାବା ଆଖଣ୍ଡଳମଣି ସ୍ୱୟଂ ଆବିର୍ଭାବ ହେଇଛନ୍ତି ଏବଂ ଏଠି ନନାଙ୍କୁ ସ୍ୱପ୍ନାଦେଶ ମଧ୍ୟ ଦେଇଥିଲେ। ତ ଆଉ କିଛି ସମୟ ପରେ ଏଠି ମହାଦୀପ ବରଂ ଉଠିବ। ସିଧାସଳଖ ଆମେ ପଚାରି ବୁଝିବା ପୋଲିସ ପ୍ରଶାସନ କ'ଣ ରହିଛି ତାର, କେତେ ସମୟ ଲାଗିବ ଏବଂ କ'ଣ କ'ଣ ରହିଛି ତାର ଉପଚାର, ସିଧାସଳଖ ପଚାରି ବୁଝିବା।
କାମ କରୁଛୁ, ଆମେ ଅନୁଭବ କରୁଛୁ ଲୋକମାନେ କି ସମସ୍ୟାରେ ଏଠି ମାନେ ପଡ଼ୁଛନ୍ତି। ତ ପ୍ରତିବର୍ଷ ଏହିପରି ସମସ୍ୟା ଲାଗି ରହିଛି ଯେ ମାନେ ରାତି ପାଇଲେ, ରାତି ପାଇଲା ପର୍ଯ୍ୟନ୍ତ, ରାତି ଆରମ୍ଭରୁ ରାତି ପାଇଲା ପର୍ଯ୍ୟନ୍ତ ଏଇ ଜାଗର ଦିନ ଏଠାରେ ହଜାର ହଜାର ଭକ୍ତଙ୍କର ସମାବେଶ ଦେଖିବାକୁ ମିଳେ। କିନ୍ତୁ ସବୁ ଜାଣିଲା ପରେ ପ୍ରଶାସନ କାହିଁକି ସଜାଗ ହେଉନି? ଲୋକ ଭକ୍ତମାନଙ୍କୁ କାହିଁକି ସୁରକ୍ଷା ଦେଉନି? ଏଠି ପେଲା ଠେଲା, ଭକ୍ତମାନଙ୍କ ପାଇଁ ଖାଇବାର କିଛି ବ୍ୟବସ୍ଥା ହେଇପାରୁନାହିଁ। କ'ଣ ସବୁ ଏ ଜିନିଷ ଏ ତ? ତେଣୁ ଏ ଯେଉଁ ଏରିଆକୁ ସୁଧାର କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ନିବେଦନ କରିବି, ଜିଲ୍ଲାପାଳଙ୍କୁ, ଯେ ପ୍ରତିବର୍ଷ ଯେଉଁ ଆରଡ଼ିର ଯେଉଁ ରହିଛି ଶିବରାତ୍ରି ଦିନ, ଯେଉଁ ଜାଗର ଦିନ, ଏଠାକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଭକ୍ତମାନଙ୍କ ପାଇଁ। ଖାଦ୍ୟ ପ୍ରଶାସନ ତରଫରୁ ଯେଉଁ ପେଲା ଠେଲା ହେଇକି ମହିଳା ଝିଅ ବୋହୂମାନେ ଆସୁଛନ୍ତି, ନାନାଦି ଅସୁବିଧା ସେସବୁ ନ ହଉ, ସୁଚାରୁ ରୂପେ ଭକ୍ତଟା କେମିତି ବାବାଙ୍କୁ ଦର୍ଶନ କରିକି ଯାଉ। ଏ ପ୍ରକାର ଆଜି ଡେଟ୍ର ବି ଏତେ ତତ୍ପର ହେଇକି ପ୍ରଶାସନ ଆରଡ଼ି ଧାମର ବାଦ ପଡ଼ୁଛି, ସୁରକ୍ଷା ଦେଇପାରୁନାହାନ୍ତି, ସେଇଟା ଦୁଃଖର ବିଷୟ।
ଭଦ୍ରକ ଜିଲ୍ଲା ପ୍ରଶାସନ କହୁଛି କି ସବୁ ଠିକ୍ ଠାକ୍ ଅଛି।
ଦେଖନ୍ତୁ, ପ୍ରଶାସନ ସବୁବେଳେ ସବୁ କଥାକୁ ଠିକ୍ କୁହେ। ଆପଣ ଦେଖିଥିବେ ଗାନ୍ଧୀ ପଡ଼ିଆରେ ଯେଉଁ ଘଟଣା ହେଇଥିଲା, ଭଦ୍ରାଣୀ ହେଇଥିଲା, ଜଗନ୍ନାଥଙ୍କୁ ଅଳିଆ ଗଦାରେ ଛାଡ଼ି ଦିଆହେଇଥିଲା। ସାମ୍ବାଦିକମାନେ ଖବର ପ୍ରସାର କରିବା ପରେ ସେଇ ଜିଲ୍ଲାପାଳ ନିଜେ କ୍ଷମା ପ୍ରାର୍ଥନା କରିଥିଲେ ଯେ ନା, ଟେଣ୍ଟ ଯିଏ ଯାହାକୁ ଟେଣ୍ଟ ଦାୟିତ୍ୱ ଦିଆହେଇଥିଲା, ତା ଟେଣ୍ଟ ବାଲାର ଅବହେଳା ପାଇଁ ଜଗନ୍ନାଥ ଅବହେଳିତ ହେଲେ। ତେଣୁ ସେଇଭଳି କଥା ଏ ଯେଉଁ ଆରଡ଼ି ଧାମରେ ଆଜି ଯେଉଁ ପ୍ରଶାସନ, ଆପଣ କହୁଛନ୍ତି ଯେ ପ୍ରଶାସନ କହୁଛି ଠିକ୍ ଠାକ୍, ଆଉ ପ୍ରଶାସନ କହିବ ନା ଆମେ ଭୁଲ କରୁଛୁ ସେ? ତେବେ ଆପଣଙ୍କ ମାଧ୍ୟମରେ ଆମେ ପବ୍ଲିକ ମାନେ ଦାବି କରୁଛୁ, ପ୍ରଶାସନର ନିଶ୍ଚିତ କିଛି ତ୍ରୁଟି ରହିଛି, ଯାହାଫଳରେ ଲୋକମାନେ ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି ସିଏ ଅସୁବିଧାରେ ପଡ଼ୁଛନ୍ତି। ମହିଳାମାନେ ହୁଅନ୍ତୁ, ଝିଅ ବୋହୂମାନେ ହୁଅନ୍ତୁ, ସେମାନଙ୍କ ପାଇଁ ସୁଚାରୁ ରୂପେ ବ୍ୟବସ୍ଥା କରାଯାଇନି।
ଆପଣ ଦିଗରେ ପ୍ରଶାସନ ଅଛନ୍ତି କି ନାହାନ୍ତି, ଆପଣମାନେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବି? ମୁଁ ପ୍ରଶାସନକୁ ନିବେଦନ କରିବି ଯେ ଏଠିକାର ଯେଉଁ ଭକ୍ତମାନେ ଆସୁଛନ୍ତି ରାତି ପାଇଲେ, ଯେଉଁ ମୁଖ୍ୟ କରିକି ଜାଗର ଦିନ ଗୋଟେ ବର୍ଷ ରାତି ସାରା ଏଠି ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳେ, ହଜାର ହଜାର ଭକ୍ତ। ଖାଲି ଭଦ୍ରକ ଜିଲ୍ଲା ନୁହେଁ, ପାଖାପାଖି ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, 4-5ଟା ଜିଲ୍ଲାରୁ ଭକ୍ତମାନେ ଏଠାକୁ ଆସନ୍ତି। କିନ୍ତୁ ପ୍ରଶାସନ ତରଫରୁ ଯେଉଁ ଅବ୍ୟବସ୍ଥା ରହିଛି ତାକୁ କେମିତି ସୁଧାର କରାଯିବ ଆଉ ସୁଚାରୁ ରୂପେ ଭକ୍ତଙ୍କୁ ଯେ ଆଖଣ୍ଡଳମଣିକୁ ଦର୍ଶନ କରିବାର ସୁଯୋଗ ପାଇପାରିବେ, ସେ ବ୍ୟବସ୍ଥା କରିବାକୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।
Thank you.
Har Har Mahadev.
ଭାଇ, ଆପଣ ପରିଚୟଟା?
ହର ହର ମହାଦେବ। ନାଁଟି ହେଉଛି ତୋଫାନ ସାହୁ। ଆମେ ବାବାମଣି ସଂଗଠନରୁ ଆସିଛୁ। ଆଉ ଆମେ ସ୍ୱେଚ୍ଛାସେବୀ ଭାବେ ଏଠାରେ କାର୍ଯ୍ୟ କରୁଅଛୁ ସକାଳ 3 ଘଟିକାରୁ ବର୍ତ୍ତମାନ ସୁଦ୍ଧା। ଆଉ ଆମ ଘରଟି ହେଉଛି ସୁନ୍ଦରପୁର। ଆଜି ପବିତ୍ର ଜାଗର ଅବସରରେ ଆମ ସଂଗଠନ ସମସ୍ତ ସଦସ୍ୟ ଏବଂ ମନ୍ଦିର ଟ୍ରଷ୍ଟର ଅନୁମତିରେ ତାଙ୍କର ସହଯୋଗ କରୁଅଛୁ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେ ଯାତ୍ରୀମାନଙ୍କର ସେବା ଯଥା ସଫେଇ କାର୍ଯ୍ୟ, ଯଥା ଧାଡ଼ି ନିୟନ୍ତ୍ରଣ, ବିଭିନ୍ନ ପ୍ରକାର ସହଯୋଗ କାର୍ଯ୍ୟ ଆମେ ଲାଗିଅଛୁ। ବହୁତ ଭଲ ଲାଗୁଛି କାମ କରିବାକୁ ଭଗବାନଙ୍କ ଇଚ୍ଛା।
କେତେ ବର୍ଷ ହେଲାଣି ଭାଇ ଏଇଠି ସେବା ସଂଗଠନ?
ଆମେ ଦୀର୍ଘ 2-3 ବର୍ଷ ହେବ ଆମେ ଆମ ସଂଗଠନ ତରଫରୁ ଆସି ଏଠାରେ କାର୍ଯ୍ୟ କରୁଅଛୁ।
କ'ଣ କେତେବେଳୁ ଆଇଲେଣି ଭାଇ?
ଆମେ ସକାଳ 3ଟାରୁ ଆସି ଏଠାରେ ପହଞ୍ଚିଲୁଣି, ଭୋର 3ଟାରୁ।
କଣ କହିବେ, ଆଜି ଜାଗର, ଆଜି ସକାଳୁ ପହରୁ ଆଜି ଛିଡ଼ା ହେଇଛନ୍ତି, କଣ କହିବେ ଆଜି ପ୍ରଶାସନ ଏଥିପ୍ରତି କଣ ସଚେତନ ଅଛି?
ଆଜି ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଛି। ଟ୍ରଷ୍ଟ ତରଫରୁ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି। ଯାତ୍ରୀମାନେ ସମସ୍ତେ ଭଲରେ ମଧ୍ୟ ଦର୍ଶନ କରି ଫେରୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆମେ ବି ସେବା କାର୍ଯ୍ୟ କରିବାକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛୁ। ଭଗବାନଙ୍କ କୃପାରୁ ସବୁ ଠିକଠାକ ଚାଲିଛି। ଆମ ସଂଗଠନରୁ 16ରୁ 17 ଜଣ ମେମ୍ବର ଆସିଛନ୍ତି, ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ବିଭିନ୍ନ ସ୍ଥାନରେ।
ଦେଖୁଥିଲେ ଏଠି କିଛି ଭକ୍ତମାନେ ଅଛନ୍ତି, ତ ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅଛି ଏବଂ ସିଧାସଳଖ ତାଙ୍କୁ ପଚାରି ବୁଝିବା ତ କ'ଣ ରହିଛି ଏଠିକାର ପରିବେଶର ଯେଉଁଭଳି ଭାବରେ ସୁରକ୍ଷା ରହୁଛି, ତ କ'ଣ ରହୁଛି ସୁରକ୍ଷା କେଉଁ ଭାବରେ ଦେଉଛନ୍ତି, ସିଧାସଳଖ ଏଠି ଭଉଣୀମାନଙ୍କୁ ପଚାରି ବୁଝିବା। ତ କ'ଣ କହିବେ, ଭଉଣୀମାନେ ଅଛନ୍ତି ପାଖରେ, ସିଧା ତାଙ୍କୁ ମଧ୍ୟ ପଚାରି ବୁଝିବା। ପୁଣି ଆପଣ ପରିଚୟଟା?
ମୁଁ ପ୍ରତିମା ଦାସ। ମୁଁ ବାବାମଣି ଡିଗ୍ରୀ କଲେଜ ମହାବିଦ୍ୟାଳୟ ବାଳସାହି ଭଦ୍ରକରୁ ଆସିଅଛି। NSS କ୍ୟାମ୍ପରେ ଆମେ ବହୁତ ସାରା ସକାଳୁ ଆସିଲୁଣି। ଏଠି ମହାଶିବରାତ୍ରିରେ ବହୁତ ସାରା ଶୃଙ୍ଖଳିତ ଚାଲିଛି ବା ସମସ୍ତେ ବି ଆମ କ୍ୟାମ୍ପରେ 40 ଜଣ ଆସିଛନ୍ତି। ସମସ୍ତେ ସବୁ କିଛି ପାଣି ଦେଉଛି, କିଏ ଲାଇନରେ ଲୋକ ଠିଆ କରୁଛି, କିଏ ଶୃଙ୍ଖଳିତ ସମସ୍ତଙ୍କୁ ଲାଇନରେ ରଖୁଛନ୍ତି। ଆଉ
କ'ଣ କହିବେ, ଯୋଉ ବାବାଙ୍କ ପୀଠ ଶୈବ ପୀଠ, ଯୋଉ ଭଦ୍ରକ ଜିଲ୍ଲାର ଏଟା ଗୋଟେ ଚର୍ଚ୍ଚିତ ଗୋଟେ ମନ୍ଦିର ପରିଚିତ, ତ କ'ଣ କହିବେ ଏ ବିଷୟରେ?
ସବୁ କିଛି ଏଇ ବାବା ସମସ୍ତଙ୍କ ଦ୍ୱାରା ଚାଲିଛି, ବାବାଙ୍କ ଦ୍ୱାରା ସବୁ କିଛି ଚାଲିଛି। ବାବା ହିଁ ସବୁ ଯାହା କରିବେ। ଆଉ ଆମେ 8ଟାରୁ ଆଇଲୁଣି।
କେତେବେଳେ ଆଇଲେଣି ଦିଦି ଏଠି? କେତେ ସମୟ ରହିବେ ଏଠି?
ସକାଳେ ଯାଏ।
ଉପବାସ ଫବାସ କରିଛନ୍ତି?
ଆଜ୍ଞା।
ତ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ପ୍ରତିକ୍ରିୟା ଦେଉଥିଲେ, ତ ଏଠି ଭକ୍ତ ଏବଂ ଭଗବାନଙ୍କର ଯେଉଁଭଳି ଭାବରେ ଭଲ ପାଇବା ରହିଛି ତା ଏଟା କଳ୍ପନା କରିହେବ ନାହିଁ। ଏଠି ବରଂ ପଛପଟେ କି ଯାତ୍ରୀ ମଧ୍ୟ ସକାଳୁ ପହରୁ ଆସିକି ବହୁତ ପ୍ରକାର ବସିଛନ୍ତି। ସିଧାସଳଖ ସେ ଯାତ୍ରୀମାନଙ୍କ କତିରୁ ପ୍ରତିକ୍ରିୟା ନେବା।